ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଲିମା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ମେଥି ଶାଗ ଭଜାର ରେସିପି ନେଇକି ଆସିଛି। 2 ବିଡ଼ା ମେଥି ଶାଗକୁ ବାଛିକି ଧୋଇକି ରଖିଛି। ଶାଗକୁ ଏମିତି କାଟିକି ରଖିଛି। ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଛି। 2 ସ୍ପୁନ୍ ରିଫାଇନ୍ ତେଲ ରଖିଛି। 2ଟି ଶୁଖିଲା ଲଙ୍କା ରଖିଛି। ଗୋଟେ ସ୍ପୁନ୍ ସୋରିଷ ରଖିଛି। ଗୋଟେ ବଡ଼ ପିଆଜକୁ ପତଳା କରି କାଟିକି ରଖିଛି। ଆଉ କିଛି ଲୁଣ ରଖିଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହୋଇଗଲାଣି। ଏଥିରେ ମୁଁ 2 ସ୍ପୁନ୍ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ପକାଉଛି। ଏବେ ମୁଁ ସୋରିଷ ପକାଉଛି। ସୋରିଷ ଫୁଟିଗଲାଣି ଭଲସେ। ଏବେ ମୁଁ ଏଥିରେ ପିଆଜ ପକାଇ 2 ମିନିଟ୍ ଭାଜି ନେଉଛି। ପିଆଜଟି ଭାଜି ହୋଇଗଲାଣି। ଏଥିରେ ମୁଁ ଏବେ କାଟି ରଖିଥିବା ଆଳୁ ପକାଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଏବଂ ଭଲସେ ଆଳୁ ଆଉ ପିଆଜକୁ ମିକ୍ସ କରିନେଉଛି। ମିକ୍ସ କଲା ପରେ ମୁଁ ଏହାକୁ ଆଳୁକୁ ସିଝିବା ପାଇଁ 5 ମିନିଟ୍ କଭର୍ କରି ରଖିଦେବି ଲୋ ଫ୍ଲେମ୍ରେ। 5 ମିନିଟ୍ ହୋଇଗଲାଣି। ମୁଁ କଭର୍ କାଢ଼ି ଆଳୁକୁ ଦେଖିନେବି। ଆଳୁ ସିଝିଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଶାଗ ପକାଇ ଦେଉଛି। ଏବେ ଏହାକୁ ମୁଁ ଭଲସେ ମିକ୍ସ କରି ନେଉଛି। ଏବେ ମୁଁ ଏହାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଶାଗକୁ ଟିକେ ଭାଜି ନେଉଛି। ଏବେ ମୁଁ ଏହାକୁ ହାଇ ଫ୍ଲେମ୍ରେ ଟିକେ ଭାଜି ନେବି ଏବଂ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜାଟି ପ୍ରସ୍ତୁତ ହୋଇଗଲାଣି। ଯଦି ଆପଣଙ୍କୁ ମୋର ଏଇ ମେଥି ଶାଗ ଭଜାର ରେସିପିଟି ଭଲ ଲାଗୁଛି, ତ ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।